ସୋସିଆଲ ମିଡ଼ିଆ ଯେଉଁଭଳି ଝିଅମାନଙ୍କ ଅଶ୍ଳୀଳ ଭିଡ଼ିଓ ଭାଇରାଲ ହେଉଛି, ତାକୁ ନେଇ କେମିତି ଦେଖୁଛନ୍ତି ଆପଣ?
ଯୋଉ ବି ଭଦ୍ର ଅଭଦ୍ର ବ୍ୟକ୍ତି ଜଣଙ୍କର ଏ ଭିଡିଓ ଭାଇରାଲ କରୁଛନ୍ତି, ତାଙ୍କୁ ଦଣ୍ଡର ଆବଶ୍ୟକତା ଅଛି। କ୍ଲିୟର କଟ୍ କଥା ଏଇଠିକା। ଦଣ୍ଡ ହେଇନି, ଭୟ ନାହିଁ ବୋଲି କୋଉଠି ନା କୋଉଠି ସାହସ ଯାଉଛି ଭାଇରାଲ କରିବାର। ଆଉ କୋଉଠି ନା କୋଉଠି ଆରେଷ୍ଟ କରିକି, ଜଣ ଜଣଙ୍କୁ ଆରେଷ୍ଟ କରିକି ଦଣ୍ଡ ଦବାର ସେ ଯୋଉ ଆମ ପାଖରେ ଆଇନ ଅଛି, ଆମ ପାଖରେ ସବୁ ପ୍ରକାର ଜିନିଷ ଅଛି, କିନ୍ତୁ ପୁଲିସ ବାନ୍ଧି ପାରୁନି, ଆରେଷ୍ଟ ହଉନାହାନ୍ତି ଏମାନେ। ସେଇ ଲାକୁନାଟା ଯୋଉଠି ଅଛି, ସେଇ ଲାକୁନାଟା କେମିତି ହବ, ଦୂର ହବ, ଗୋଟିଏ ମାତ୍ର ରାସ୍ତା ତାର କି ପୁଲିସ ଆକ୍ସନକୁ ଆସିବା କଥା, ଆକ୍ସନ ମୋଡକୁ ଆସିବା କଥା। ସାଇବର ଥାନାରେ ଯେତିକ ସବୁ କେସ୍ ରେଜିଷ୍ଟର ହଉଛି, ସେଟା ଠିକ ଭାବରେ ତଦନ୍ତ ହେଇକି କାର୍ଯ୍ୟାନୁଷ୍ଠାନ ନବା ଆବଶ୍ୟକତା ରହୁଛି।
ଯାତ୍ରା ପାର୍ଟି ଉପରେ କଣ କହିବେ?
ଦେଖନ୍ତୁ, ଯାତ୍ରା ଗୋଟେ କଲଚରକୁ ପ୍ରମୋଟ କରିବା ପାଇଁ କୌଣସି ବି କାହାଣୀ, କୌଣସି ବି କଣ୍ଟେଣ୍ଟ ଯଦି ଆପଣ ସେଥିରେ ଅଶ୍ଳୀଳତା ବା ନ୍ୟୁଡ୍ କଣ୍ଟେଣ୍ଟ ଯଦି କିଛି ମାନେ ଜବରଦସ୍ତି ଆଡ୍ କରୁଛନ୍ତି ଜଷ୍ଟ because କି ଭିଉଅର୍ସ ଦେଖିବେ, କିନ୍ତୁ ଆପଣ ଭାବନ୍ତୁ, ଆଗେ ଛୋଟବେଳେ ଯାତ୍ରା ଦେଖିବାକୁ ପରିବାର ଲୋକେ ନେଇକି ଯାଉଥିଲେ। ଏବେ ଆଜିକା ଡେଟ୍ରେ ଛୋଟ ଛୁଆମାନେ କେତେ ଜାଣିଛନ୍ତି ଯାତ୍ରା କଣ, କଣ୍ଟେଣ୍ଟ କଣ। ଯାତ୍ରା ହଉଛି ଆମର କଲଚରକୁ ପ୍ରମୋଟ କରିବ, ଭଲ ଭଲ ଷ୍ଟୋରିଜ ହବ, ଭଲ ଭଲ କନସେପ୍ଟ ହବ। କାହିଁକି ଥିଏଟର ଆର୍ଟିଷ୍ଟ ମାନେ ହଉଛନ୍ତି ବହୁତ ଟ୍ୟାଲେଣ୍ଟେଡ ଲୋକ, ମାନେ ଫିଲ୍ମ ଆର୍ଟିଷ୍ଟଠୁ ବି ଅଧିକା ଟ୍ୟାଲେଣ୍ଟେଡ ଥିଏଟର ଆର୍ଟିଷ୍ଟ ମାନଙ୍କୁ କୁହାଯାଏ। ତ ସେମାନଙ୍କ ପାଇଁ ଗୋଟେ ଭଲ ଭଲ କଣ୍ଟେଣ୍ଟର ଆବଶ୍ୟକତା ରହୁଛି, ସୋ that କି ଆମର ବି ଯୋଉ ଏଇ ପିଢି ଅଛନ୍ତି, ସେମାନେ ଅଧିକା କାମ କରିପାରିବେ ଆଉ ଗୋଟେ କମ୍ପ୍ଲିଟଲି ଫ୍ରିଡମର ଏନଭାୟରମେଣ୍ଟରେ କାମ କରିବେ, ଭଲ କାମ କରିବେ, ନା କି ନ୍ୟୁଡିଟିକୁ ପ୍ରମୋଟ କରିବେ।
ଆଇଟମ ଗାର୍ଲକୁ ବହୁତ ରେଟ୍ ନେଇକି ଯାତ୍ରା ପାର୍ଟି ନଚଉଛନ୍ତି, ତାଙ୍କର ନାଁ ହବ ବୋଲି।
ନା ହବ ନାହିଁ ଆଜ୍ଞା, ସେ ନାଁଟା ମୁଁ ସେୟା କହୁଛି, ମାନେ ଆଶ୍ଚର୍ଯ୍ୟ ଲାଗୁଛି, ଅଙ୍ଗ ଦେଖେଇକି, ଅଙ୍ଗ ପ୍ରଦର୍ଶନ କରିକି କୋଉ ଭଳି ତାକୁ ଆମେ ପୁଣି ଆକ୍ଟିଂ କହୁଛେ। ଆଜିକାଲି ଛୋଟ ଛୋଟ ଛୁଆମାନେ ବି ଭାବୁଛନ୍ତି କି ସେମାନେ ଆକ୍ଟିଂ କରିବା ଚକ୍କରରେ ଭିଡିଓଜରେ ନ୍ୟୁଡ୍ କଣ୍ଟେଣ୍ଟ ଦେଖାଉଛନ୍ତି, ବିଭିନ୍ନ ପ୍ରକାର ଡାନ୍ସ କରୁଛନ୍ତି ଯୋଉଥିରେ କି ନ୍ୟୁଡିଟି ଅଧିକା ରହୁଛି। ଏହା ଉପରେ ରୋକ ଲଗେଇବାର ଆବଶ୍ୟକତା ରହୁଛି। କାହିଁକି ଦେଖନ୍ତୁ, ଛୋଟ ଛୁଆଠୁ ନେଇକି ବଡ ପିଲା ଯାଏ ହାତରେ ମୋବାଇଲ ରହୁଛି ଆଉ ସେଇ କଣ୍ଟେଣ୍ଟ ଗୁଡିକ ବହୁତ ମାନେ ଭୟାନକ କଣ୍ଟେଣ୍ଟ ଗୁଡିକ, ସେଗୁଡା ସବୁ ଗଲେ ସୋସାଇଟି ହିଁ ନଷ୍ଟ ହଉଛି।
ସାମାଜିକ ଗଣମାଧ୍ୟମରେ ଯୋଉ ଛୋଟ ଛୋଟ କାର୍ଟୁନ ସବୁ ଆସୁଛି, ତା ଦେହରେ ବି ବ୍ୟବହାର ଖରାପ, ଭାଷାର ଗୋଟେ ସଂଯମତା ରହୁନି। ଯେମିତିକି ଆମେ ଦେଖିବା ଯଦି ନଟିଆ କମେଡି ଗୋଟେ ଛୋଟ ପିଲାମାନେ ଦେଖୁଛନ୍ତି, ଯୋଉଠି ନଟିଆ କମେଡିରେ ବି ଭାଷାର ସଂଯମତା ରହୁନି, ଛୋଟ ପିଲାମାନେ ଖରାପ ଭାଷା ଶିଖୁଛନ୍ତି, ତୁ ତା ବେବା ତା ଭିତରେ ରହୁଛି। ୟାକୁ ନେଇ କଣ କହିବେ?
ଆମେ କିଛି ବି ଜିନିଷ, କାହିଁକି ଦେଖନ୍ତୁ, ଆପଣମାନେ ହଉଛନ୍ତି ଗଣମାଧ୍ୟମ, ସୋସିଆଲ ମିଡିଆ ବି ଗୋଟେ ଗଣମାଧ୍ୟମର ଗୋଟେ ପାର୍ଟ। ଆଉ ଆଜିକା ଡେଟ୍ରେ ଯାହା ହାତରେ ମୋବାଇଲ ଅଛି, ସେ ନିଜକୁ କଣ ଭାବନ୍ତି କି ବହୁତ ଇଜି ଅଛି ସମସ୍ତଙ୍କ ପାଖକୁ ଖବର ପହଞ୍ଚେଇବା, ଆକ୍ସେସ୍ ବହୁତ ସହଜ ହେଇଯାଉଛି। ତ ଆମକୁ ବି ଟିକେ ଭାବିବା କଥା ଅଛି କି ଆମେ କୋଉ ଟାଇପର କଣ୍ଟେଣ୍ଟକୁ ପ୍ରମୋଟ କରୁଛେ, କୋଉ ଟାଇପ ଅଫ କଣ୍ଟେଣ୍ଟକୁ ମାର୍କେଟକୁ ଆଣୁଛେ ଆଉ ପଠଉଛେ, ସେଗୁଡା ସବୁ ଆମକୁ ଦେଖିବାର ଆବଶ୍ୟକତା ଅଛି। ପାଞ୍ଚ ଜଣ ଦେଖିକି କଣ ଶିଖିବେ ଆଜ୍ଞା? ଗୋଟେ ସୋସାଇଟିରେ ଟ୍ରେଣ୍ଡ ଅଛି, ଗୋଟେ ଲୋକ ଯାହା କରେ ବାକି ସମସ୍ତେ ତାକୁ ସେୟା ହିଁ ଫଲୋ କରନ୍ତି ଆଣ୍ଡ ସେ ଅନୁସାରେ ହିଁ ସେଟା କ୍ୟାରି ହୁଏ। ତ କୋଉଠି ନା କୋଉଠି ସେ ଯୋଉ ଟ୍ରେଣ୍ଡ କ୍ୟାରି ଟ୍ରେଣ୍ଡଟାକୁ ଗୋଟେ ବ୍ରେକ୍ ଲଗେଇବାର ଆବଶ୍ୟକତା ରହୁଛି ବୋଲି ଭାବୁଛି।
3 ବର୍ଷର ଛୁଆ ବି ନଟିଆ କମେଡି ଦେଖୁଛନ୍ତି, କିନ୍ତୁ ତା ଭିତରେ ସ୍ପେସିଆଲି ନଟିଆ କମେଡି ଓଡ଼ିଶାରେ ଏଇନା ଫେମସ୍, ଆଉ ବହୁ ମୋବାଇଲ ଖୋଲିଲା ମାନେ ନଟିଆ କମେଡି ଆସୁଛି। 3 ବର୍ଷର ଛୁଆ କଣ ଶିଖିବେ? ତାକୁ ନେଇ ଆପଣ କଣ ଅପିଲ କରିବେ ନଟିଆ କମେଡି?
ଅପିଲ ଗୋଟିଏ ରହିବ, କମେଡି ଦଉଛନ୍ତି, କମେଡି ସହିତ ଯଦି ମୋରାଲ କିଛି ଟିଚିଂ ପିଲାମାନଙ୍କୁ ମିଳିପାରିବ। କାହିଁକି ଛୋଟ ଛୁଆ କାର୍ଟୁନ ଦେଖୁଛନ୍ତି ଯେତେବେଳେ, ସେଇ କାର୍ଟୁନ ରେ ଭଲ ମେସେଜ ଯୋଉଟା ଯାଇପାରିବ, ସେ ଭଲ ମେସେଜ ପାଇଁ ଅପିଲ ରହିବ। ଆଉ ଏଇଭଳିଆ କିଛି ନ ଯାଉ କି ସେମ୍ ସମାଜରେ ଫେର ସେ କୁପ୍ରଥାର ଗୋଟେ କଣ ଆରମ୍ଭ ହଉ, ସେଇ ପିଲାଟା ସେଇ ଜିନିଷ ଶିଖୁ, ସେଇ ଜିନିଷ ଦେଖୁ, ଆଗକୁ ଫେର ସେଇ ଜିନିଷଟାକୁ ବି ଫଲୋ କରୁ।
ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ଭାଇରାଲ ହେଇସାରିଲା ପରେ କିଛି ୟୁଟ୍ୟୁବର ଅଛନ୍ତି ଯେଉଁମାନେ କି ସେଗୁଡ଼ାକୁ ପୁଣି ଥରେ ପବ୍ଲିଶ କରୁଛନ୍ତି।
ତାଙ୍କୁ ଅନୁରୋଧ ରହିବ, ମୁଁ ଗୋଟିଏ ଜିନିଷ କହିଲି ନା, ମୋବାଇଲ ଆପଣଙ୍କ ପାଖରେ ଅଛି, ଆକ୍ସେସ୍ ଇଣ୍ଟରନେଟ୍ ଅଛି, ଆପଣମାନେ ଦୁର୍ବ୍ୟବହାର କୌଣସି ଜିନିଷର ଯଦି କରିବେ, excess of everything is very bad। ତ କୋଉଠି ନା କୋଉଠି ସେ ଏକ୍ସେସିଭ କରିଦିଅନ୍ତୁନି କି ସବୁ ଉପରେ ରୋକ ଲଗାଯିବ, ସବୁକୁ ବ୍ୟାନ୍। ସର୍ବପ୍ରଥମେ ଆକ୍ଚୁଆଲି ନା ଗୋଟେ ଜିନିଷ ଆପଣ ଦେଖିଥିବେ, ଛୋଟ ଛୁଆ ସିଏ ଯଦି ମାନେ 18 ବି ହେଇନି, ତାର ଗୋଟେ ମୋବାଇଲ ଆକାଉଣ୍ଟ ଅଛି, ସେ ସୋସିଆଲ ନେଟୱାର୍କିଂ ସାଇଟରେ ଆକାଉଣ୍ଟ ଅଛି। ୟା ଉପରେ କେମିତି ରୋକ ଲଗାଯାଇ ପାରିବ? ଆଉ ଗୋଟେ ଜିନିଷ ବିଭିନ୍ନ ଥର ମୁଁ ଗଣମାଧ୍ୟମରେ କହିଛି, 63ଟା ପର୍ନ ୱେବସାଇଟ୍ସକୁ ନିର୍ଭୟା ସମୟରେ ବନ୍ଦ କରାଯାଇଥିଲା, ତାକୁ ଆକ୍ସେସ୍ ଦେଲା କିଏ? ସେ ହଉଛି କେମିତି, ଖୋଲୁଛି କେମିତି? ଏଗୁଡା କିଛିଟା କଣ୍ଟେଣ୍ଟ କେବଳ ହିଁ କେବଳ ଏଥିରେ ଅଛି। ରେପ୍ ବଢିବାର ଏମାନେ ବି ଗୋଟେ ମାନେ ମେନ୍ ରୋଲ ଅଛି କୋଉଠି ନା କୋଉଠି। କାହିଁକି ଥିଓରି ପାଠ ଏଇଠୁ ପଢୁଛନ୍ତି ଆଉ ପ୍ରାକ୍ଟିକାଲ କରିବା ପାଇଁ କୋଉଠି ନା କୋଉଠି ମା ଭଉଣୀ ମିଳୁଛନ୍ତି ବୋଲି। ତ କଣ୍ଟେଣ୍ଟ କଣ ସେୟାର କରୁଛନ୍ତି, କୋଉ ଭଳିଆ କଣ୍ଟେଣ୍ଟ ଆପଣ ପଠଉଛନ୍ତି, ଦେଖୁଛନ୍ତି, କେତେ ଲୋକ ଦେଖୁଛନ୍ତି, ସେଟା ମ୍ୟାଟର କରେ। ଭାବିଚିନ୍ତି କି ପୋଷ୍ଟ କରନ୍ତୁ ବୋଲି ଅନୁରୋଧ ରହିବ।
ଷ୍ଟୋରେଜ।